ମିସ୍ତ୍ରୀ ମହାଶୟ କ'ଣ କହିବା ପାଇଁ ଚାହୁଁଛି?
ଦେଖା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଚିକେନ ମ୍ୟାରିନେଟ୍। ମ୍ୟାରିନେଟ୍ ହିଁ କ'ଣ ମୁଁ ଜାଣିନି, ଏଇଟା ମୁଁ ଭୁଲ କହୁଛି, ମୁଁ ଜାଣିଛି। ଏଇଟା ବନା ହେଇଗଲା, ଏବେ ରହିଲା। ଏହାକୁ 30 ମିନିଟ୍ ପରେ ଆମର କଢ଼ାଯିବ, ତାପରେ ରୋଷେଇ ଷ୍ଟାର୍ଟ ହବ। ତ ଆଜି ଦେଖନ୍ତୁ ଲାଷ୍ଟ ବେଳକୁ କେମିତି ମଜା ଆସେ ଦେଖନ୍ତୁ।
Hi guys, welcome to my new vlog. ଆଜି ଆମେ ମାନେ ସବୁ ମିଶିକି ଗୋଟେ ବିରିୟାନୀ ଫିଷ୍ଟ କରିବୁ ବୋଲି ପ୍ଲାନ୍ ଅଛି। ସେଥିପାଇଁ ଆଜି ମାର୍କେଟକୁ ଆସିଛୁ ବିରିୟାନୀ ଚାଉଳ ତାର ପରିବା ସବୁ ନବା ପାଇଁ। ଚାଲନ୍ତୁ, ଆପଣ ଦେଖୁଛି କେତେ ଆମେ ବିରିୟାନୀ ଚାଉଳ ନମୁ, କିଭଳିଆ କରିବୁ ଆଜି ଫିଷ୍ଟଟା। ରୋଷେଇଆ କିଏ ଆମର? ରୋଷେଇଆ ଏତେ କରିବୁ ନା ଦି ଚାରି ଜଣ ମିଶିକି, ତ ଭଲ ରୋଷେଇଆ ଦରକାର। ରୋଷେଇଆ ଆମର କିଏ, ନିହାତି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ।
ମିସ୍ତ୍ରୀ ମହାଶୟ କ'ଣ କହିବା ପାଇଁ ଚାହୁଁଛି?
ଦେଖା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଚିକେନ ମ୍ୟାରିନେଟ୍। ମ୍ୟାରିନେଟ୍ ହିଁ କ'ଣ ମୁଁ ଜାଣିନି, ଏଇଟା ମୁଁ ଭୁଲ କହୁଛି, ମୁଁ ଜାଣିଛି। ତ ଏଇଟା ବନା ହେଇଗଲା, ଏବେ ରହିଲା। ତ ଏହାକୁ 30 ମିନିଟ୍ ପରେ ଆମର କଢ଼ାଯିବ, ତାପରେ ରୋଷେଇ ଷ୍ଟାର୍ଟ ହବ। ତ ଆଜି ଦେଖନ୍ତୁ ଲାଷ୍ଟ ବେଳକୁ କେମିତି ମଜା ଆସେ ଦେଖନ୍ତୁ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ବିରିୟାନୀ ରୋଷେଇ କରିବି, ସିଏ ରାଇତା କରିବ, ଇଏ କରିବ, ଫ୍ରି ଫାୟାର ଖେଳିବ, ଭିଡ଼ିଓ ବନେଇବ। ତ ଆମର କାମ ଭାଗ ହେଇଯାଇଛି। ସିଏ ସେଇ ପିଲାଟା ଫ୍ରି ଫାୟାର ଖେଳିବ, ଆଉ ଇଏ ହେଲା ଆମେ ଯିଏ ଭିଡ଼ିଓ ବନେଇବ। ମୁଁ ବିରିୟାନୀ ରୋଷେଇ କରିବି, ସିଏ ମୋର ହେଲ୍ପର 2 ଜଣ ଅଛନ୍ତି, ରାଇତା ଫାଇତା ବାଗେଇବେ ଆଉ।
ଆମର ଏଠି ଚିକେନ କଷା ଆରମ୍ଭ ହେଇଗଲାଣି। ଯାହା ହେଇଛି, ଆଗେ ପ୍ରଥମେ ଚିକେନ ପୁରା କଷିକି ଏପରି ଅଲଗା କରି ରଖିଦେବେ, ତାପରେ ବିରିୟାନୀ ବୋଧେ କରିବେ, ମୁଁ ଜାଣିନି ତାଙ୍କ ବିଷୟରେ। ଆଉ ରୋଷେଇଆ ମଉସା ଆମର ତିନି ଜଣ ଏଠି ବସିଛନ୍ତି। ଦେଖିବା କେତେ ପରିମାଣରେ ସେମାନେ ଆଜି ଠିକ ବନଉଛନ୍ତି। ୟା ପୂର୍ବରୁ ଥରେ ବନେଇଥିଲେ ଯେ ଟିକେ ଖରାପ ଥିଲା, ସେଥିପାଇଁ ଏଥର ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା ଏଥର କଣ କରୁଛନ୍ତି। ଚାଲିଛି ତ ତାଙ୍କର ମସଲା କଷା ଏବେ।
ଟେଷ୍ଟ କରିପାରିଲୁନି।
ତାପରେ ଆପଣମାନଙ୍କୁ ଦେଖାଉଛି।
କ'ଣ ଖେଳୁଛୁ କି ଏଇଟା? ହଁ।
କଣ ଗୋଟେ ଆଇଲା, ଗୋଟେ ନୂଆ ମୂର୍ତ୍ତି ଦେଇଛି ବୋଧେ।
ମୁଁ ତ ଭାବୁଛି କଣ।
ଆମର ଏଠି ଚିକେନ କରି ପୁରା ପ୍ରସ୍ତୁତ ହେଇଯାଇଛି। ବିରିୟାନୀ ଚାଉଳ ମଧ୍ୟ ପୁରା ଫ୍ରାଏ ହେଇସାରିଛି। ଏଇଖିଣା ଚାଉଳକୁ କରିକି ତା ଉପରେ ଚିକେନ ଦେବା ପାଇଁ ପ୍ରୋସେସ ଚାଲିଛି। ଆମେ ଭିତରୁ ନେଇ ଦେଖଉଛି। ମିସ୍ତ୍ରୀ ମହାଶୟ ଏଇଖିଣା ଭାତ ଛାଙ୍କିବାରେ ବ୍ୟସ୍ତ ଅଛନ୍ତି।
ଭାତ ପୁରା ପରଫେକ୍ଟ ହବ।
ଆମେ 4-5 ଜଣ ପାଇଁ ହେଇଛି, ଅଳ୍ପ କରିଛୁ ଏଥର, ଭଲ ଯେତେ ହବ ପାଇଁ। ଆଉ ମିସ୍ତ୍ରୀ ମହାଶୟ ଆମର ଗାମିଛା ଫାମିଛା ପକେଇ ପୁରା ଦେଖିପାରୁଥିବେ।
ଗୋଳେଇ ଦଉନୁ ପୁରା, ଲୁଣ ଫୁଣ ପତ୍ର ଦେଇ ପକେଇ ଦେଇ ପୁଣି ତ ଗୋଳେଇ ଦେଇକି 2-3 ପିସ୍ ଖଣ୍ଡେ ଆଳୁ 2ଟା ତ ଅଛି ନା ପଳେଇଛି ନାଇଁ ସେ ମୋବାଇଲ।
ତୁ ଆଗରୁ ଚିକେନ କାଟୁନୁ। ଚିକେନ ଆଉ ନା ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍ କାଟିବା।
କେତେ ପିସ୍?
ହୁଁ।
ବାଳ ତମ ଘରେ ଦିନେ କରିଥିଲି।
କୋଉଠି ଏଇ ଗାଡ଼ିରେ ତେଲ ନାହିଁ ସବୁ।
ତୁ ଦେଇପାରିବୁନି ଖାଲି କେଁ କେଁ।
କୋଉଠି କହୁନୁ? ଏ ସତ ତେଲ ନାହିଁ, ବିଶ୍ୱାସ କର, ମଜାକ ନୁହେଁ।
କଣ କରୁଛି? ହେଇଗଲାଣି ଭାଇ।
ହଁ। ଏଇଠୁ ମୁଁ ରିଜର୍ଭ ପକେଇ ଯାଇଛି। କୋଉଠି ବି ନାହିଁ ବି, ବିଶ୍ୱାସ କର। ବ୍ଲକ୍ କରୁଛି, ମୋ ଧର୍ମ ମୁଁ କରତେ ପଡିବ। ସବୁ ତେଲ ନାହିଁ, ମୁଁ ତାକୁ କେମିତି କୋଉ ବାଟେ କହିବେନି। ଏଇଠୁ ସଇଲା 15 କିଲୋମିଟର ଯିବ ରିଜର୍ଭ, 5 5 10 ଯାଇସାରିଛି, ଆଉ 5 କିଲୋମିଟର। ସିମ୍ପଲ କେମିତି?
କଣ କରିବି?
ଉପରେ ତେଲ ଗୁଡ଼ା କାଟି ଦିଅ।
ପୁଣି କାଢିବୁ ସେ ସେକେଣ୍ଡ ଲେୟାର ଦବୁ, ଦେ ଭାତ ଦେ।
ଆଜ୍ଞା।
କହୁନୁ, କଣ କହୁଥିଲୁ? ମୁଁ ପକେଇଦେବି।
ଦମ ଦିଆ ହେଲାଣି, ଭିଡିଓଟା କର।
କଣ ସେଟା?
ଏବେ କଚି।
କଣ?
ଶୁଣୁ ତୁ।
କାହିଁ?
ଶୁଣୁ ତୁ।
ସେଇଗୁଡ଼ା ଭିଡିଓ କରୁଛି ସେ।
ଦେଇ
କାହାକୁ କିଏ ସେ?
ଚଚିଆ, ଆମର ଏଇଭଳିଆ ଚଚିଆ ଦରକାର।
ଭିଡିଓଟା ଦେଖ।
ଏଠି ଗୋଟେ ଏକୁ ରଖିବା କଥା।
ଦେଖିବ, ଏରମ ଦେଖିକି ଏରମ ସ୍କ୍ରଲ କରିଦେଇ ପଳେଇବ, ଏରମ ଦେଖିବ ସ୍କ୍ରଲ।
ହଁ, ସେଟା ଆଖି ଫୁଟୁଯିବେ ଏଠି।
ଧ ଏଇଟା ଧ। ଧ ଏଇଟା ଧ।
ବନ୍ଦ କର।
ଏ କଣ ଦଉଛି ଏଇ?
ଗୋଟେ ଏମିତି କାହିଁ ହଉଛି ବେ?
ପୁରା ଲାଲ କରିଦେ।
ହୁଁ।
ଗୋଟେ ଏମିତି କାହିଁ ହଉଛୁ?
ଭାଇ ଚିଣ୍ଟୁ, ରାଇସ୍ ରଖିଛି।
ହଁ, ଜାଣି ଜାଣି ଜାଣି।
ମନ ଥିବ ଦେଇ ସାରିଥିବ, ପୁଣି କାଢିବୁ। ସେ ମାଡ଼ିବାର ଥିବ, ଆଉ କିଛି କରିବେନି।
ଉଠ ଉଠ।
ସେଇଠି ବାଡେଇ ନେଇଯିବା ପତର।
ବେଶୀ ଟିକେ ଗ୍ରେଭି ହେଇଯିବ କଡ଼େଇରେ।
ଧୂଆଁ କିନ୍ତୁ ତା ଭିତରେ 21 ପାସ୍ କରିଛି ବୋଲି।
ହେଡ କାହିଁ ପକଉଛୁ? ରାଗ ମାଡୁଛ। ଟେକିକି ଧରୁନୁ, ଯେତିକି କୁହା ହଉଛି ସେତିକି କରୁନି।
Don't care. ତିନିଟା ଇନଷ୍ଟାଗ୍ରାମ ଖୋଲା ହେଇଛି, ଦେଖା ଭିଡିଓ ଆଉଛି। ତୁ ଏଇ ଭିଡିଓ ଦେଖୁଛୁ ତ ନା କଣ ଖୋଲିଦେଇଛୁ? ଏ ପୁନି ସୁପରଷ୍ଟାର ହଉଛି କଣ ଲଗେଇଛି?
ଭାଇ, ତୁ କହନା ତା।
ଏଇ ପୁନି ସୁପରଷ୍ଟାର ଅଛି ନା?
କିଛି ଜାଣି ନାହିଁ, ତା ଜୀବନ କଣ ଜାଣିଛି? ପୁନି ସୁପରଷ୍ଟାର ଜାଣି ନାହିଁ।
ପୁନି ସୁପର।
ସନରା।
କାଇଁ ଜାଣି ତମେ ତ କହ।
ଆଉ
ଦେଇଦଉ।
ସେ ପାଣିଟା ଦଉନୁ। ଶୁଣ, ତତେ କେତେବେଳୁ କହିଲିନି, ସେ ପାଣିଟା କୋଉଠି ରଖିନି।
ହାଟି ଭାଇ ବେଲାରେ।
ଦ ଦ।
ସେଇଟା ନା।
ଧରୁନୁ।
ଛାଇଆ ପକେଇକି ବେକରେ, ଇଏ ତାର ଉଠଉଛି ସେ।
ଗୋଟେ ଗାମିଛା ଭଳିଆ ଦେଖାଯାଉଛି।
ବାବା ରଖିଦେ, ସେ ରହିଗଲା ନା ଦବୁ?
ଦିଆଯିବ, ତରକାରୀ କରାଯିବ, ଏତିକି ରହିଲା।
ବସେଇକି ଅନେ ବସଉନୁ, ଆଉ ରଖିଯିବେ। ହଁ, ସେଟା ଆଗରେ ବସେଇ। ଏ ଚୁଲି ଲିଭିଗଲା, ଏବେ ବସା ତା ଉପରେ।
କାଇଁ ବେ କ୍ୟାପଟା?
ହଁ, ଆଗରେ ବସେଇ ଦେ।
ବା ବା ବା।
ଏ ବନ୍ଦ କାହିଁକି କରିଦେଲୁ? ଉପରେ ଦବୁନି?
ହଁ।
ଉପରେ ଯୋଉ ରାଇସଟା ଦେଇକି ଦେଇ ଇଏ କରିଦେଲୁ।
ବନ୍ଦ କାଇଁ କରିଦେନି? ଗ୍ୟାସ୍ ବହୁତ।
ତାର ସହିତ ରଖିଦେବୁ ଆଁ? ଜଣଙ୍କ ପାଇଁ ଇଏ କରିକି ରଖିଦେବୁ। ଖେଳେଇକି ଦେ ପୁରା ତ। ପକେଇଦେ ସେଠି, ଖେଳେଇ ଦେବୁ।
ରାଇତା ବନ, ରାଇତା ବନ।
ହଁ, ବିଷାଣ ବନା।
ସେଟା ଟିକେ ଗ୍ୟାସ୍ ହେଇଯିବ।
ସେଟା କଣ? ସେଟା ଏଇ
ଏତିକି ଏତିକି ଦବୁ, ଆଉ ଟିକେ ପାଣି ମାରିଦେଇକି ଅଧିକା କରିବୁ ନା, 8 ଜଣ ଛୁଆ ଖାଇବେ। କି କଥା କହୁଛୁ? ଏଇଟା ଟିକେ ପାଣି ମାରିକି ଆଉ ଟିକେ
ଏ ଟିକେ ମୋଟା ଇଏ ଏକୁ ଗ୍ରେଭି ଅଧିକା ତୁ କରିଦେ।
ଏତିକି କେତେ ଖାଇବେ ଇଏ?
ଏବେ ମୁଁ ବୁଝିଲି। ମୁଁ ଭାବିଲି ତ କୁକୁରଟା କାମୁଡିବ, ମୁଁ ତା ଇଏ ଚାଲି ତା ଚାଲି ଏତେ ସମାନ ଲାଗିଲା, ମୁଁ ସେଇଠୁ ବୁଝିନି ମୁଁ।
ଆଉ
ଆହୁରି ସେ ଖାଇପାରିବନି କିଛି, ଜଣା ପଡୁଛି ମାରିବାର ଅଛି ବୋଲି।
ଏତିକି।
ଆଉ ଟିକେ।
ଗୋଟେ ବେଶୀ ଗରମ କଣ ନା, ଟିକେ ଟିକେ ଜାଳୁ ଶୁଣା ହାରାମ ଜାଦା, ସେଇ ଗରମରେ ହେଇଥାନ୍ତା ନା ତ ଜାଣିତେ ତୋ ମୁହଁ ବଜେଇ ତୁ କିଛି
ଖାଲି ଟିକେ ପକେଇଛି, ଏଟା ପାଗେ ଆଡି ବେଟା ଶୁଣ ଜଳିବ ଏଇଟା।
କିଛି କରନା, କିଛି କରନା, ପୁଡି ଯିବ ଆରଥର ପୁଣିଆ ହାଣ୍ଡି ଏଟା ମାଢିଆନି।
ସେଟା ବା ଗୁଣ୍ଡା ନିଆଁ ନା, ସେ ରହିଥିବ।
ଏତିକି ଭାତ।
ହଁ।
କେତେ ଭାତ?